ବର୍ତ୍ତମାନ ଦେଖନ୍ତୁ, ଆମର ବିଭିନ୍ନ ଜାଗାରେ ଜଗତସିଂହପୁର ଟାଉନ ଭିତରେ ବିଭିନ୍ନ ଜାଗାରେ ବିଭିନ୍ନ ରେଷ୍ଟୁରାଣ୍ଟ କିମ୍ବା ଆପଣଙ୍କର ମିଠା ଦୋକାନ ଆଉ ଏସବୁ କ୍ୟାଣ୍ଟିନ୍, ଏଗୁଡ଼ା ଉପରେ ଆମର ମିଳିତ ରେଡ୍ ହେଉଛି। ଏ ରେଡ୍ରେ ଆମ ସହିତ ପୋଲିସ ଟିମ୍ ଅଛନ୍ତି, ଲେଡ୍ ବାଇ ଦ SP ମହୋଦୟ ନିଜେ ଅଛନ୍ତି। ତାପରେ ଆମ ସହିତ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ମ୍ୟୁନିସିପାଲିଟିର ଟିମ୍ ଅଛନ୍ତି। କିଛି ସମୟ ଭିତରେ ଲେବର ଅଫିସର ଆଉ ତାଙ୍କ ଟିମ୍ ବି ଆସୁଛନ୍ତି, ପ୍ଲସ୍ ଆମର ସିଭିଲ୍ ସପ୍ଲାଇ ଅଫିସର ତାଙ୍କ ଟିମ୍ ଆସୁଛନ୍ତି। ଯଦି ଆମେ କହିପାରିବା, ଗୋଟେ ମିଳିତ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ଜଏଣ୍ଟ ରେଡ୍ ଏଇଠି ଚାଲିଛି। ଯେଉଁ ଜଏଣ୍ଟ ରେଡ୍ରେ ଆମେ ଏଇଟା ଦ୍ୱିତୀୟ ଦୋକାନ ଏବେ ଅଛୁ। ୟା ପୂର୍ବରୁ ଆମେ ବାବା ବିଶ୍ୱନାଥ କ୍ୟାଣ୍ଟିନରେ ରେଡ୍ କରିଥିଲୁ, ଯେଉଁଟା ଗୋଟେ ମିଠା, ପ୍ରାଇମେରୀଲି ଗୋଟେ ମିଠା ଦୋକାନ। ତାଙ୍କର ଗୁଡ଼ାଏ ଭାଇଲେସନ୍ ଥିଲା। ତାଙ୍କର ଯେଉଁଠି ସେ ରୋଷେଇ କରୁଛନ୍ତି, ସେଟା ପୁରା ଗୋଟେ ନାଳ କଡ଼ରେ ରୋଷେଇ କରୁଛନ୍ତି ଆଉ ପୁରା ଜାଗାଟା ବହୁତ ଖରାପ ଅଛି। ତ ମ୍ୟୁନିସିପାଲିଟି ତରଫରୁ ଫାଷ୍ଟ ତାଙ୍କୁ ସାନିଟେସନ୍ ଉପରେ ଫାଇନ୍ ହେବ। ତାପରେ ଯେଉଁ ପଲିଥିନ୍ ୟୁଜ୍ କରୁଛନ୍ତି, ଯେଟା ଆପଣ ଜାଣିଛନ୍ତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟାନ୍ ଅଛି, ତ ସେମାନେ ଫୁଡ୍ ସାମ୍ପଲ୍ର ବିଭିନ୍ନ ସାମ୍ପଲ୍ ଆମେ ଡ୍ର କରୁଛୁ। ଫୁଡ୍ ସେଫ୍ଟି ଅଫିସର ଆମ ସହିତ ଅଛନ୍ତି। ଡ୍ର କରିକି ତାକୁ ଲ୍ୟାବ୍ରେ ପଠାଯିବ। ଲ୍ୟାବ୍ରେ ପଠାଇଲା ପରେ ରିପୋର୍ଟ ଆସିବ। ତା ପରବର୍ତ୍ତୀ ଟାଇମ୍ରେ ଜାଣିପାରିବା କି କେତେ ମାତ୍ରାରେ ଆଡଲ୍ଟ୍ରେସନ୍ ଅଛି କିମ୍ବା ଆଡଲ୍ଟ୍ରେସନ୍ ନାହିଁ। ବର୍ତ୍ତମାନ ଆମେ ଯେଉଁ ହୋଟେଲ ଅଛୁ, ଏଇଟା ସ୍ୱାଦ ରେଷ୍ଟୁରାଣ୍ଟ କହିକି ଗୋଟେ ନାମରେ ଗୋଟେ ହୋଟେଲ ଅଛି। ୟାର ତ ଭାଇଲେସନ୍ ଆହୁରି ବହୁତ ବେଶୀ। ୟା ପାଖରେ ନା ଟ୍ରେଡ୍ ଲାଇସେନ୍ସ ଅଛି, ନା ୟା ପାଖରେ ଫୁଡ୍ ଲାଇସେନ୍ସ ଅଛି। ଏ ଫୁଡ୍ ଲାଇସେନ୍ସ ନଥିଲେ ଆପଣ ଗୋଟେ ଫୁଡ୍ ଦୋକାନ ବା ଖାଇବା ଦୋକାନ ଚଳାଇ ପାରିବେ ନାହିଁ। ତ ଇଏ ଫୁଡ୍ ଲାଇସେନ୍ସ ବି ନାହିଁ। ତାପରେ ୟା ପାଖରେ ବି ସେମ୍, ଇଏ ସେଇ ଡୋମେଷ୍ଟିକ୍ ସିଲିଣ୍ଡରକୁ ବ୍ୟବହାର କରିଛନ୍ତି। ଏଇଟା ଗୋଟେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ସେ ପୁଣି ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ କରୁଛନ୍ତି। ତାପରେ ଯେଉଁ ମୁଁ କହିଲି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଏଠୁ ବି ବରାମଦ ଆମେ କରୁଛୁ। ଆଉ ଏଇଠୁ ବି ଆମେ ଫୁଡ୍ ସପ୍ଲାଇ ଅଫିସର ଆସୁଛନ୍ତି, ତାଙ୍କର ସାମ୍ପଲ୍ ଡ୍ର କରିବେ। ତା ବାଦ ଆମର ଯେଉଁ ହାଇଜେନିକ୍ କଣ୍ଡିସନ ଅଛି, ଏଠି କିଚେନଟା ଏତେ ଖରାପ ଅଛି, ଯେତେବେଳେ ଆମେ ଗଲୁ ସେଠି ଆପଣ ପଶିବେ ତ ଗୋଟେ ମଣିଷ ନିଶ୍ଚିତ ଭାବରେ ମୋତେ ଲାଗୁଛି ବାନ୍ତି କରିବ। କାହିଁକି ମୁଁ ନିଜେ ଯେତେବେଳେ ପଶିଲି, ଏତେ ଖରାପ କଣ୍ଡିସନ ଥିଲା। ତ ସେଇ କଣ୍ଡିସନରେ ମାନେ ରୋଷେଇ କରୁଛନ୍ତି ଆଉ ସେଇ କଣ୍ଡିସନରେ ରୋଷେଇ କରିକି ଗ୍ରାହକକୁ ଖାଇବାକୁ ଦେଉଛନ୍ତି। ତ ନିଶ୍ଚିତ ଭାବରେ ୟାଙ୍କର ପାଖରେ ସବୁ ପ୍ରକାର ଭାଇଲେସନ୍ ଅଛି। ତ ଯେଉଁ ଆଜି ଏ ଦୋକାନ ସିଜ୍ ବି ମଧ୍ୟ ହେଉଛି, କାହିଁକି ୟା ପାଖରେ ଫୁଡ୍ ଲାଇସେନ୍ସ ଆଉ ଟ୍ରେଡ୍ ଲାଇସେନ୍ସ ନାହିଁ। ସେଥିପାଇଁ ମ୍ୟୁନିସିପାଲିଟି ଦ୍ୱାରା ଫଲୋଇଂ ପ୍ରପର ପ୍ରୋସିଡ଼ିଓର ତାଙ୍କର ଭିଡ଼ିଓଗ୍ରାଫି ହେବ, ତାଙ୍କର ଲକ୍ ଆସିବ, ତାଙ୍କର ସିଲ୍ ହେବ ଆଉ ଗୋଟେ ୱିଟନେସ୍ ସାମ୍ନାରେ ୟାଙ୍କର ସିଜ୍ କରାଯିବ।
ଫାଇନ୍ ସାର୍ କରାଯାଉଛି?
ଫାଇନ୍ କରାଯାଉଛି, ଯେମିତି ମୁଁ କହିଲି, ସାନିଟେସନର ଫାଇନ୍ କରାଯାଉଛି, ପ୍ଲାଷ୍ଟିକ୍ ୟୁଜ୍ର ଫାଇନ୍ କରାଯାଉଛି। ତାପରେ ଆପଣଙ୍କର CSO ତାଙ୍କର ସିଲିଣ୍ଡର ସିଜ୍ କରିଛନ୍ତି, ଯେଉଁଟା ଡୋମେଷ୍ଟିକ୍ ସିଲିଣ୍ଡର ଥିଲା, ସେ ଡୋମେଷ୍ଟିକ୍ ସିଲିଣ୍ଡର ସିଜ୍ କରିଛନ୍ତି। ଏବେ ଫୁଡ୍ ସେଫ୍ଟି ଅଫିସର ତାଙ୍କର ସାମ୍ପଲ୍ ଡ୍ର କରିକି ତାଙ୍କର ଲ୍ୟାବକୁ ପଠାଇବେ। ଆଉ ତାପରେ କାହିଁକି ତାଙ୍କର ଦୋକାନର ଲାଇସେନ୍ସ ହିଁ ନାହିଁ, ତ ସେଥିପାଇଁ ଦୋକାନଟାକୁ ସିଜ୍ କରାଯିବ।